ବଢ଼ିବ ମାଟ୍ରିକ ପରୀକ୍ଷା ଫି। ଏଣିକି 2024-25 ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଫର୍ମ ପୂରଣ ସମୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଦେବାକୁ ପଡ଼ିବ ଏତିକି ଟଙ୍କା। ତେବେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ତଥା ଅଭିଭାବକ ଜାଣି ରଖନ୍ତୁ ଏହି ଖବରକୁ, ନହେଲେ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଆପଣଙ୍କୁ କହିବାକୁ ଚାହୁଁଛୁ କି ସରକାରୀ କର୍ମଚାରୀଙ୍କର ଡିଏ ଦିନକୁ 140ରୁ 450 ଟଙ୍କାକୁ ବୃଦ୍ଧି ପାଇଥିବାରୁ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଶିକ୍ଷକ ଓ ଅନ୍ୟ କର୍ମଚାରୀ ଦିନକୁ ଡିଏ ବାବଦରେ ଖର୍ଚ୍ଚ ତିନିଗୁଣା ବୃଦ୍ଧି ପାଇଛି। ସେଥିପାଇଁ ଏହି ବର୍ଷଠାରୁ ପରୀକ୍ଷା ଫି ଆଦାୟ କରିବାକୁ ବୋର୍ଡ଼ ବାଧ୍ୟ ହୋଇଛି। କରୋନା ପରଠାରୁ ପରୀକ୍ଷା ଫି ସରକାର ବନ୍ଦ ରଖିଥିଲେ, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପୁଣି ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାଫଳରେ ଆଗାମୀ ଦଶମ ପରୀକ୍ଷାର୍ଥୀଙ୍କୁ ବଢ଼ିଯାଇଛି ପରୀକ୍ଷା ଫିର ଚିନ୍ତା। କୋଭିଡ଼ ସଂକ୍ରମଣ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଚାର୍ଜ ଦେବାକୁ ପଡ଼ୁନଥିଲା ବେଳେ ଏବେ ପୁଣି ଥରେ ପରୀକ୍ଷାର୍ଥୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ତା ଛଡ଼ା 2016 ପାଖରୁ ନିର୍ଦ୍ଧାରିତ ହୋଇଥିବା ମୂଲ୍ୟ 420 ଟଙ୍କା ପରିବର୍ତ୍ତେ ଏଥର ଅଧିକ ଟଙ୍କା ଲାଗିପାରେ ବୋଲି ସୂଚନା ରହିଛି। 2020 ପରଠାରୁ ବନ୍ଦ ରହିଥିବା ପରୀକ୍ଷା ଫି ଆଦାୟ ଚଳିତ ବର୍ଷଠାରୁ ପୁଣି ଥରେ ଆରମ୍ଭ ହେବ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ରହିଛି। ତେବେ କେତେ ଟଙ୍କା ବଢ଼ିବ ତାହା ଏବେ ଜଣାପଡ଼ିନାହିଁ। ପାଖାପାଖି ଦୁଇ ଗୁଣା ବଢ଼ିପାରେ ବୋଲି ସୂଚନା ରହିଛି, ଅର୍ଥାତ୍ 800 ହୋଇପାରେ ବୋଲି ଜଣାପଡ଼ିଛି ପରୀକ୍ଷା ଫି। ତେବେ ପରୀକ୍ଷା ଫି ବଢ଼ିବା କଥା ଜଣାପଡ଼ିବା ପରେ ଚିନ୍ତିତ ଅଛନ୍ତି ଅଭିଭାବକ। ଆପଣ ଜାଣିଲେ ଖୁସି ହେବେ ଯେ ଫି ବୃଦ୍ଧି ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସରକାରଙ୍କୁ ଅନୁମତି ମାଗିଛନ୍ତି, ହେଲେ ସରକାର ନିର୍ଦ୍ଦେଶ ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ସରକାର ନିର୍ଦ୍ଦେଶ ଦେଲେ ଫି ବୃଦ୍ଧି ନେଇ ନିଷ୍ପତ୍ତି ହେବ ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ତେବେ ଦେଖାଯାଉ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି। ତେବେ ପରୀକ୍ଷା ଫି ବଢ଼ିଲେ ଗରିବ ପିଲାମାନେ ନିହାତି ଅସୁବିଧାରେ ପଡ଼ିବେ ବୋଲି ଜଣାପଡ଼ୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ସରକାର ପରୀକ୍ଷା ଫି ବୃଦ୍ଧି କରିବେ ନା ନାହିଁ? ନିହାତି କମେଣ୍ଟ କରନ୍ତୁ। ସର୍ବପ୍ରଥମେ କମେଣ୍ଟ କରିଥିବା ବ୍ୟକ୍ତିଙ୍କ କମେଣ୍ଟକୁ ଆମେ ପିନ୍ କରିବୁ। ତେବେ ନିହାତି ଫଟାଫଟ କମେଣ୍ଟ କରନ୍ତୁ।